କହିବାକୁ ଚାହୁଁଛି କି ଆଜି ଶାଶୁ ଆଉ ବୋହୂଙ୍କର ଆକୁରେଟ ୱାନ୍ କଲର ଶାଢୀ।
ତ ଫାଇନାଲି ଲିପୁନ ଭାଇଙ୍କ ବ୍ଲଗରେ ମୁଁ ଆସିଯାଇଛି, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଶିବର ଛୁଆ ହେବେ ପଲ ପଲ ଦେଖିଲୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମାତ୍ର 20 ଟଙ୍କା ବଜେଟ ହେଲା। ଆକୁ 10 ଟଙ୍କା, ତାକୁ 10 ଟଙ୍କା। ଇଏ ନାଲି ମଟର ଖାଇନେ ସେ ଧୁବଲା ମଟର ଖାଇବ। ବାସ୍, ବସେଇଦବା। ଆମେ ଦି ଜଣ ଆମର ବୁଲିବା।
ବୁଲିବା।
ଚିରିଗଲେ ତୁ ଆଉ ଗୋଟେ ଆଣିଦବୁ।
ବାପା ଦେଖିଲି ପଇସା ନିଅ କୋଉଠି ଥିଲ?
200 ଟଙ୍କା ବାପା ଦେଇଛନ୍ତି, 200 ଟଙ୍କା ମାନେ ତୋର 100, ମୋର 100।
ଦେଖିଲେ ବୋଲି ଦେଲେ, ନ ଦେଖିଲେ ଦେଇଦେବେ।
ତ ଦେଖନ୍ତୁ କେତେ ସାରା ଲୋକ ଏଠି, ଆଉ ବହୁତ ପର୍ଯ୍ୟଟକ ଆମର। ମାନେ ଏଇ ଗୋଟେ ଦିନ ହିଁ ଭିଡ଼ ରୁହେ।
ଆମ ଗୁଡ ଫଡିଆଟା ଆଣିକି ଉଠେଇଦେଲା। ରହିବ ନା ଆଉ ସେ ନିଆଁ ପାଖରେ ଘିଅ ରହିଲା ନା ରହିବ ସେଇରକମ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି, ମାନେ 15 ତାରିଖ ଆଜି ମକର, ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ପବିତ୍ର ମକର ସଂକ୍ରାନ୍ତିରେ। ସକାଳୁ ସକାଳୁ ମୁଁ ବଡ଼ି ଭୋରୁ ଯାଉଛି, ଆମର ଯେଉଁ ମକରରେ ହେଇଛି ମକର ପହ୍ଲା, ସେ ମକର ପହ୍ଲା ଜାଳିବା ପାଇଁ ଏବେ ଯିବି। ଅନୁ ତାଙ୍କର ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଘର କାମରେ। ଦେଖୁଛନ୍ତି ତ ଆପଣମାନେ, ଚାଲିଛି ଆମର ପୋଛାପୋଛି ଘର, କାହିଁକିନା ମକର ତ ସେଥିପାଇଁ ଘର ପୋଛାପୋଛି ଚାଲିଛି। ତ କାଲି ମଧ୍ୟ ସେ କାମ ପୁରା ଫୁଲ୍ ଟୁ ଫୁଲ୍ ସାରି ଦେଇଥିଲେ, ଆଉ ବାକି ଯାହା ଥିଲା ଆଜି ସେଗୁଡ଼ା ସବୁ କମ୍ପ୍ଲିଟ୍ କରୁଛନ୍ତି। ଆଉ ତ ଚାଲନ୍ତୁ ଏବେ ମକର ପହ୍ଲା ଦେଖିବା ପାଇଁ ଯିବା। ଗାଧେ ନାହିଁ।
ହଁ, ଏବେ ହେଲାଣି।
ଗାଧେଇଛୁ ଯଦି ନିଆଁ କାହିଁ ଜଳୁନି? ତ ଦେଖନ୍ତୁ, ଆମର ଏଇଟା ହଉଛି ମକର ପହ୍ଲା, ଆଉ ଯୋଉଟା କି ମକରରେ ଆମର ଜଳା ହୁଏ ମକର ପହ୍ଲା। ତ ଶିବୁ ଆମର କରି ସେଥିପାଇଁ ସିଏ ଶୀତକୁ ସମ୍ଭାଳି ପାରିବ, ତ ସେଥିପାଇଁ ସେ ସକାଳୁ ଗାଧେଇ ପଡ଼ିଛି। ଆଉ କେହି ବି ଆମର ଏଠି ଗାଧେଇ ନାହାନ୍ତି। ତ ଗାଧେଇଛି ସତ କଥା।
ଆମେ ଖାଲି ମକର ପଲା କେମିତି ଭାଇ ଲଗଉଛୁ ସେଇଟା ଦେଖିବା ପାଇଁ ଆସିଛୁ।
ସେୟା ପରା।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଶିବର ଛୁଆ ହେବେ ପଲ ପଲ ଦେଖିଲୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଦେଖିଲୁ, ପଲ ପଲ କହିନି ବୋଲି ନିଆଁଟା ଜଳିଲା, ନହେଲେ ଜଳିଥାନ୍ତାନି। ତ ବଡି ଭୋରୁ ଦେଖନ୍ତୁ ଆମେ କେମିତି ମକର ପଲା ଆସି ଜାଳୁଛୁ। ହରି ବୋଲ। ତ ଧନି ଆମର ଲାଗିଗଲା, ଦେଖୁଛନ୍ତି ତ। ପଡ଼ିବ, ପଡ଼ିବ, ପଡ଼ିବ। ନା ନା, ପଡ଼ିଯିବ, ରିସ୍କ ନେବା ପାଇଁ ଚାହିଁବାନି। କେତେ ସୁନ୍ଦର। ଏ ବମ୍ ଫମ୍ ଲଗେଇନୁ ନା?
ନା ନା।
ତାଙ୍କର ବମ୍ ଲଗେଇ ଦେଇଥିଲେ ବେ, ତମର ବମ୍ ଲଗେଇ ଦେଇଥିଲ ନା?
ବମ୍ ଲଗାଇ।
ଓ ହରି ବୋଲ। ସେପଟେ ଦେଖନ୍ତୁ, କିଏ ଗୋଟେ ଆକାଶ ଛତା ବି ଛାଡ଼ି ଦେଇଛି। ଆକାଶ ଛତା ବି କିଏ ଗୋଟେ ଛାଡ଼ି ଦେଇଛି। କିସ ହେଇଛି ନାନୀ? କିସ ହେଇଛି ନାନୀ?
ନା ନା, ନିଆଁଟା ନା ବହୁତ ଏଇ ଦୂରକୁ ବହୁତ ସୁନ୍ଦର ନିଆଁ କାଟୁଛି। ହଁ।
ବହୁତ ସୁନ୍ଦର ନିଆଁ କାଟୁଛି, ବହୁତ ସୁନ୍ଦର ଇଏ ନିଆଁ କାଟୁଛି।
ଗଡ଼ିଗଲା ଯେ।
ତ ଦେଖନ୍ତୁ, ଗଡ଼ି ବି ଗଲାଣି। ହେଲା।
ଜଳିବ ନା ଆସ୍ତେ ଆସ୍ତେ।
ଆସ୍ତେ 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 ନାଗିଯିବ, ନିଆଁ ନାଗିଯିବ ନାନୀ।
ଆଜ୍ଞା।
ଆଜିଠୁ ଶୀତ ଛାଡ଼ିଯିବ ହେଲା, ଅଘିରା ବେଳକୁ ପୁରା ଶୀତ ଛାଡ଼ିଯିବ।
ନା କି ସବେ ଛୁଆ।
ଗଣ୍ଠି ଗୁଡା ଫୁଟୁଛି।
କେତେ ଉଚ୍ଚା ଯାଉଛି।
ଏ କେତେ ବଢିଆ ଦେଖା ହଉଛି।
ରସଣି ଫୁଟୁଛୁ, ରସଣି।
ରସଣି ଫୁଟୁଛି। ଶୁଣୁ, ମୋ ବାହାଘରକୁ ତ ମୁଁ ଫୁଟେଇ ପାଇଲିନି, ଏଇଠି ଫୁଟୁଛି ଦେଖ। ନା, ଶିବୁ ବାହାଘର ନୁହେଁ, ମୋ ବାହାଘର। ଭାଇ ଦେଖ, ଓ ଆ।
ରସଣି ଫୁଟିଲା ବେଳକୁ ଫୁଟୁଛୁ, ବାଣ ଫୁଟିଲା ବେଳକୁ ଫୁଟୁଛୁ, ବାହାଘର ବି ଏମିତି ହେଇନଥିବ।
ଶୁଣୁ, ମାମୁଁ ବାହାଘରକୁ ଆସିନଥିଲା ହେଲା, ପଇସା ପତ୍ର ସର୍ଟ ଥିଲା, ସେଇ ନେଇକି ଏଇନା ମକର ଆଇଛି, ବାଣ ଫୁଟୁଛି।
ବୁଝିଲୁ?
ଏନ୍ଜୟ କରିବା ପାଇଁ।
ସେ ପୁଣି ଅରିଜିନାଲ ବାଣ। କି ବାଣ? ଖଜୁରୀ ପିଛା।
ଖଜୁରୀ ପିନ୍ଧା ବାଣ, ଖଜୁରୀ ପିନ୍ଧାର ସବୁ ବାଣ ଫୁଟେଇବା। ହେଁ, ବାଣ ବାଣ କଣ?
2024ରେ ନୂଆ ବାଣ ବାହାରି।
ବାସ୍, ଖଜିର ବାଣ। ଇଏ ଗୋଟେ ଉଲୁ।
ଆଉ ବାଁସ ବାଣ ବି ତା ଭିତରେ।
ବାଁସ ବାଣ, ଖଜୁରୀ ବାଣ ଆଉ ଶାଗୁଆନ ବାଣ ସବୁ ପୁରା ହେଇଛି।
ଆଉ ତା ପାଖକୁ ଟିକେ ଯିବା ନା।
ଆସ।
ଏ ଦେଖିକି ଯାଅ।
ତ ଦେଖନ୍ତୁ, ମାନେ କେତେ କଷ୍ଟରେ ଆମେ ବନେଇଥିଲୁ ଏସବୁ, ସାଙ୍ଗେ ସାଙ୍ଗେ ମାନେ କିଛି କ୍ଷଣ ଭିତରେ ଆମର ସବୁ ଚୁରମୁର ହେଇଗଲା। ଲକି ନାନୀ?
ଆଜ୍ଞା।
ଏଇଟା କେତେ କଷ୍ଟରେ ବନା ହେଇଥିବ।
ହଁ।
ସାଙ୍ଗେ ସାଙ୍ଗେ ଜଳିଗଲା।
ସାଙ୍ଗେ ସାଙ୍ଗେ ହଁ, ସେ ରହିବ ନା ଆଉ ସେ ନିଆଁ ପାଖରେ ଘିଅ ରହିଲା ନା ରହିବ ସେଇ ରକ।
ଇସ୍।
ସାଙ୍ଗେ ସାଙ୍ଗେ ନଗେଇଦେନେ ସାଙ୍ଗେ ସାଙ୍ଗେ ଇଏ ପୁରା ଫୁରଫୁରିଆ।
ଫୁରଫୁରିଆ ଝଟା।
ଆଉ ସେ ନାଗିବନି ନା।
ଇଏ ନିଆଁ।
ତ ଦେଖନ୍ତୁ, ଆମର ଧନି ଲାଗିଗଲା ଆଉ ସବୁ ସରିଗଲାଣି। ଜଳୁଛି।
ତଥାପି।
ସେଠି ଆମର ମକର ପୋଲା ଜାଳିବା ପାଇଁ ଆମର ମକରରେ ପିଲାମାନେ କେମିତି ବିଲ ମଝିରେ ଘର କରି ରହିଛନ୍ତି।
ବହୁତ ଖୁସି, ବହୁତ ଖୁସି। ଗୋଟେ ପର୍ବ ହଉଛୁ ଗାଁର, ବହୁତ ଖୁସିର। ଆଉ ରାତି ସାରା ପଲା କରିକି ଛୁଆମାନେ ନାଚୁଛନ୍ତି। ପଲା ଭିତରେ ଘର କରି ଶୋଇଛନ୍ତି।
ପରା। ହଁ ବା।
ଆଉ
ଶୀତ ବୋଲି ଗୋଟେ ଜିନିଷ ସେଟା ନାହିଁ।
ଜଣା ନାହିଁ।
ସେଟା ଜଣା ନାହିଁ।
ଖୁସିର ଶୀତ ଲାଗିବ ନା ଆଉ।
ସେୟା ପରା, ଖୁସି, ତାଙ୍କ ମନ ଭିତରେ ଖୁସି ଭରି ଭରି
ଆଉ ମକର ପଲା ଜାଳିବା ପାଇଁ ରାତି ସାରା ଉଜାଗର ହେଇକି କାହାର ଗୀତ ବଜେଇ ନାଚିକି ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ଆମେ ବି ମକର ପଲା ଜାଳିବା ପାଇଁ ଭାଇ ସାଙ୍ଗରେ ଭାଇ ଆସିକି ଆମ ଗୁଡ ଫଡିଆଟା ଆଣିକି ଉଠେଇଦେଲା।
ତୁ ଉଠି ପଇଲୁ, ତତେ ଉଠି କିଏ କହୁଥିଲା? ତ ଆମର ମକର ପଲା ତା ସରିଗଲାଣି।
Happy new year 2024।
Happy new year 2024। ହାତରେ ଲେଖିଦେଲୁନି, ହାତରେ ଲେଖିଦେଲୁନି।
ହଁ, ହାତରେ ଲେଖା ହେଇଛି, ଏନେ ଦୁସୁ ନାହିଁ କାହିଁ?
ଦୁସୁ ନାହିଁ।
ନା, ଖାଲି ମେହେନ୍ଦି ଗୁଡା।
ମେହେନ୍ଦି ଗୁଡା।
ତା ଉପର।
Happy new year 2024, happy Makar Sankranti 2024।
ହଁ ଆଜ୍ଞା।
ବୁଝିଲୁ ଆଜ୍ଞା।
ଆଗରେ ଚାଲିଆଇଲି ବା ଘୋ।
ଏ ନାଗା ପିଠା ବି ହେଇଯାଉଛନ୍ତି ନିଆଁ ପଇବା ପାଇଁ।
ଆଉ ମୁଁ ଏଇଠି ବଇଛି, ସେ ଏଇଠି ଆଗରେ।
ଦେଖ, ତାଙ୍କ ଭଳିଆ ହବ। ଦେଖ, ପହ୍ଲା ଟାଙ୍ଗି ରହିଛନ୍ତି, ଦେଖ, ଦେଖୁଛୁ, ସେଇମାନଙ୍କର ଅସଲି ଖୁସି। ତୁ ତ କଣ କମଳ ଭିତରେ ପଶିଥିଲୁ, ଡାକିଦେଲେ ପଳେଇ ଆଇଲୁ। ତ ଦେଖନ୍ତୁ, ଏଠି ମା ବାଢ଼ିକି ଦଉଛନ୍ତି ଆମର ଖାଇବା। ଆଉ ମକର ଉପଲକ୍ଷେ ଆମର ପୁରୀ, ମଟର ତରକାରୀ, ପକୁଡ଼ି ଆଉ ଏପଟେ ନଡ଼ି, ପାମ୍ପଡ଼ ଏସବୁ ଛଣା ହେଇଛି।
ଗୋଟେ।
ଆଉ ସମସ୍ତେ ଖାଇବା ପାଇଁ ବସିଯିବେ, ତ ସେଥିପାଇଁ ଆସନ ବି ସମସ୍ତଙ୍କର ରେଡ଼ି ହେଇକି ରହିସାରିଲାଣି। ଆସନ, ପାଣି ନୋଟା ଏସବୁ ପୁରା ରେଡ଼ି କରିକି ରହିସାରିଲାଣି। ବାପାଙ୍କୁ ଖାଇବାକୁ ଦଉଛନ୍ତି ମା।
ଇଏ ପତ୍ର ଦିଟା ଦିଅ।
କି ପତ୍ର?
ଧନିଆ ପତ୍ର।
ଧଣିଆ ପତ୍ର ପଡ଼ିଛି, ଏଇ ସାଙ୍ଗେ ସାଙ୍ଗେ ଖାଇବ।
ମା ବାଢ଼ିକି ଦଉଛନ୍ତି ବାପାଙ୍କୁ ଖାଇତେ, ଖାଇବା ପାଇଁ ଦଉଛନ୍ତି। ଏଇଟା କ'ଣ ପାମ୍ପଡ଼ ନା?
ହଁ।
ଆଉ ପଛକୁ ତ ତମେ ଏକାବେଳେ ନଦିନେ ଆଉ।
ମକର ଉପଲକ୍ଷେ ନା?
ସବୁ ମକର ଉପଲକ୍ଷେ। ଆଜି ସୋମବାର ନା, କିଛି ଆଇଁଷ ମାଇଁଷ ହବନି। ତେଣୁକରି ବର୍ତ୍ତମାନ ପାଇଁ ଛଙ୍କା ଛୁଙ୍କି ହେଇଗଲା।
ମକର ତୃତୀୟ ଦିନ ପରା ଛଣାଛଣି ହୁଏ।
ଆରେ, ତୃତୀୟ ଦିନ ହେଲେ ବି ଆମର ସବୁ ବାର ଫାର ପଡ଼ିଯିବ, ସେଠି ମାଛ ମାଂସ ଖିଆଯିବ ନା। ଏଇଖିନା ଆଜି ଖାଇଦିବାକୁ, ତାପରେ ବୁଲାବୁଲି ହେଇସାରିଲା ପରେ ଦେଖିବା, ଆସିନି ଜାନେ ରାତିରେ କରିବା ଆଉ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଖାଇବୁ।
ଏଥର ଉଲ୍ଟା।
ଏଥର ଉଲ୍ଟା।
ହଁ, ମକର ଫାଷ୍ଟ ଦିନ ଆମର ସବୁବେଳେ ମାଛ ମାଂସ ହୁଏ। କିନ୍ତୁ ଏଥର ବାର ପଡ଼ିଗଲା, ଉବାର ସୋମବାର ପଡ଼ିଗଲା, ହେଇପାରିବନି। ତେଣୁ ରଖାହେଲା ମଙ୍ଗଳବାର ବୁଧବାରକୁ ଆଇଁଷ।
ତମ ପଛଆଡ଼େ କିଏ ଦେଖନି?
କେବେ ଆସ ଭାଇ।
ତ ଖାଇବା ବଢ଼ା ହେଇସାରିଛି। ବାପା ଖାଇ ଚାଲିଛନ୍ତି, ମୁଁ ମୋର ଭିଡ଼ିଓ କରି ଚାଲିଛି।
ହଁ, ଚାଲିଲା ଶୀଘ୍ର।
ଟେଷ୍ଟ ଅଛି ନା?
ମୋର ସଫା।
ତୋର ସଫା। କିସ ଖାଇଲୁ?
ମୁଢି ଆଉ ମଟର ତରକାରୀ।
ମୁଢ଼ି ମଟର ତରକାରୀ। ମା, ତମମାନେ ଆସୁନ। ଅନୁ ଆସ, ଅନୁ।
ହଁ, କହ।
ଆସୁନ ମା।
ହଁ, ମୁଁ ଚାଉଳ ଦିଟା ପୁଣି ଦେବି, ଭାତ କରିବା ନା।
ତ ଫାଇନାଲି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି ଶାଶୁ ବୋହୂ ଆମର। ଆଉ ତାକୁ ସଜେଇବା ପାଇଁ ଆମର ଆସିଯାଇଛି। ତ ନା କିଛି ହେଲା?
ମୋ ନାଁ ଶୁଭଶ୍ରୀ ଗିରି।
ଶୁଭଶ୍ରୀ ଗିରି, ପୁରା ଫୁଲ୍ ଟାଇଟେଲର ସହ କହିଦେଲା। ଶୁଭ ଆସିଛି ଆଉ ଅନୁଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି କରିସାରିଲାଣି ଶୁଭ। ଆଉ ମା ମଧ୍ୟ ନିଜେ ନିଜେ ରେଡ଼ି ହେଇସାରିଛନ୍ତି ଆଉ ନା?
ମତେ କିଏ ରେଡି କରିବ? ମୋର ବୁଢୀ ଲୋକ, ମୁଁ ନିଜେ ନିଜେ ରେଡି ହେଇଯାଉଛି।
ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହୁଁଛି କି ଆଜି ଶାଶୁ ଆଉ ବୋହୂଙ୍କର ଆକୁରେଟ୍ ୱାନ୍ କଲର ଶାଢ଼ୀ, ହଁ ନା?
ହଁ, ସେଇଟା ମୁଁ ବି କହୁଛି।
ଆମେ ତ ଶାଶୁ ବୋହୂ ସବୁ କିଛି ସବୁ ସମାନ କରିଛେ, ଆଉ ଲୁଗାଟା ପିନ୍ଧିବାନି କାହିଁ ସମାନ?
ଇସ୍।
କିନ୍ତୁ ବୟସର ସିନା ସେ ସାନ, ମୁଁ ବଡ଼ ବହୁତ।
ହଁ, କିନ୍ତୁ ତମେ ଟିକେ ଫିକା ପିନ୍ଧିଛ, ସିଏ ଟିକେ ରେଡ୍ ପିନ୍ଧିଛି ଆଉ।
ମୋର ଖଇରିଆ, ତାର ଟିକେ ଲାଲ ଖଇରି ଅଛି।
ଲାଲ ଖଇରି ଅଛି ଆଉ।
ଲାଲ ଟିକେ ଅଂଶ ଅଛି, ମୋର ଟିକେ ଲାଲ ଅଂଶ ନାହିଁ, ଖଇରିଆ।
ମାଙ୍କୁ ଦେଖିପାରୁଥିବେ, ମା ପୁରା ମକର ପାଇଁ ପୁରା ପ୍ରିପାରେସନ ହେଇସାରିଲେଣି। ବାସ୍ ଖାଲି ମାନେ ଚଢିବାର ବାକି ଅଛି, ମାନେ ହୁଡ଼ି ପାହାଡ଼ ଚଢିବାର ବାକି ଅଛି। ଅନୁ ପୁରା ରେଡି ତ? ହେଲା ଆଉ ରେଡି।
ମତେ ଟେକି ଟେକି ନବ।
ଟେକି ଟେକି ନବ?
ନ ଚାଲି ପାରୁନି।
କାଇଁ ଗଧ ପିଠିରେ ବସି ଯାଉନୁ ଯେ ଟେକି ନବ ଏକାଥରେ।
ମନି ଯଦି ଘୁରିବ ଏକାଥରେ ଟାଙ୍ଗରା ଶୁଣି ହୁଡ଼ି ଉପରେ ଉଡ଼ିଯିବ।
ହଁ।
ମନି ଯଦି ଘୁରିବ ଏରକମ ପୁରା ଟାଙ୍ଗରା ଶୁଣି ଉଡ଼ିକି ପରି ଉଡ଼ିଲା ଉଡ଼ି ଉଡ଼ିଆ ଯିବ। ଦେଖାଇଗନା ଛମ୍ ଛମ୍ ହେଇ ଦେଖୁଛୁ ନା କେରମ ଉଡୁଛି।
ନା, ସବୁ ହେଲା। ଏଇଟା ପିନ୍ଧିକି ପ୍ରଥମ ଥର ଏଇଟା ପିନ୍ଧୁଛି। ଏଇଟା ପିନ୍ଧିକି ଯେତେବେଳେ ପାହାଡ଼ ଉପରକୁ ଚଢିକି ଯିବ, ହେଲା, ଟେକି ଟେକିକା ଟେକି ଟେକିକା ଟେକି ଟେକିକା ଯିବ।
ଯେତିକି ଓଜନ ହବ ସାର୍ଟଟା ସେତିକି ଓଜନ ହବ।
କାହିଁକି ମାନେ ଖୁଞ୍ଚା ମୁଞ୍ଚା ଗଳିକି ଚିରିଯିବ।
ଚିରିଗଲେ ତ ଆଉ ଗୋଟେ ଆଣିଦବୁ।
ନା, ଚିରିଗଲେ ବି ମୋର ପଇସା ନଷ୍ଟ ହବନି।
କାଇଁ?
ହେଲା, ଚିରିଗଲେ ବି ମୋର ପଇସା ନଷ୍ଟ ହବନି। ସେଇ ଯୋଉ ଏଇ ଯୋଉ ଘାଗରା ଗୁଡା ଉହୁଳୁଛି ନୁହେଁ ନା, ମୋ ମଶାରୀଟା ପୁରୁଣା ହେଇ ଆସିଲାଣି, ବୁଝିଲ ନା? ସେଇ ମଶାର ଲଗେଇ ଦେଇକି ମୋ ମା ଟେଲରିଂ କରିଦବ, ହେଇଗଲା।
ହଁ, ଯାହା
ପଟ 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 କରିଦେଲେ ତାର ତ ହେଇଯିବ ଗଲା।
ବାସ୍।
ଯାହା କରିଦେଲେ ସାର୍ଟ।
ରେଡି?
ରେଡି।
ଯିବା।
ଚାଲ।
ତ ବାହାରିଲୁ ବର୍ତ୍ତମାନ ଆମେ। ତ ଫାଇନାଲି ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଯିବୁ ଏବେ ମକର ମେଳା। ଆଉ ଏଠି ଆମର ଛୁଆ ବି ରେଡି ହେଇସାରିଲାଣି। ତୁ ବି ବାହାରି ସାରିଲୁଣି?
ଜ୍ୟାକେଟ ନେଇଥିଲେ ଭଲ।
ବାହାରି ସାରିଲୁଣି? ରେଡି। ନାନୀ ଚାଲ। ଓ ସାରେ, ଗାଡ଼ି ଆଣିଲ, ମିଠା ତ ଦେଲନି।
ଖାଇବୁ।
କେଦିନ?
ଆଜି ଖାଇବୁ।
ତ ଦେଖନ୍ତୁ, ମୋର ଏମିତି ଗୋଟେ ଫପଟା ଭାଇ FZS ଗୋଟେ ଧନୀ ଗାଡ଼ି ଧରିଛି, କିନ୍ତୁ ଦେଖିଲା ବେଳକୁ 5 ଟଙ୍କାର ମିଠା ଦେବାର ନାହିଁ। ଛି ଛି ଛି।
ଏତେ ଅପମାନ?
ଏଁ?
ଏତେ ଅପମାନ?
ଅପମାନ ମାନେ ଭୟଙ୍କର ଅପମାନ ତମର।
ଖାଇବୁ ତ କହିଲୁ, ଆଉ ଖାଇବୁ।
ଖାଲି ବେଜିତି ପୁରା ବେଜିତି।
ଖାଇବ ମାନେ କେଦିନ ଦଉଛି? ନାନୀ ରେଡି? ଇସ୍। ତ ଆମର ସମସ୍ତେ ବାହାରି ସାରିଲେଣି ମକର ମେଳା ବୁଲିବା ପାଇଁ। ମା, କାହାକୁ ଅପେକ୍ଷା କରୁଛ? ଚାଲନ। ମା, କାହାକୁ ଅପେକ୍ଷା କରୁଛ? ଚାଲନ ଚାଲ।
ଚାଲ।
ଶୁଭ ରେଡି? ତମ ମନଟା କାହିଁ ଦୁଃଖ ଅଛି ମୁଁ ଜାଣିଛି, ବାକି ଆଉ ଟିକେ ଯାଉ ଆଉ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ତ ସମସ୍ତେ ବାହାରିକି ଆଗେ ଆଗେ ଗଲେଣି। ଗାଡ଼ିଟା ରଖିଦିଅ, ଯିବା। ଚାଲ ଭାଇ। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ମୁଁ ଆଗେ ଆଗେ ଚାଲୁଛି, ଶାଶୁ ବୋହୂ ପଛେ ପଛେ ଚାଲୁଛନ୍ତି। ଆଉ ଏବେ ରାସ୍ତା ଦେଖନ୍ତୁ ଫାଙ୍କା ଫାଙ୍କା ଅଛି, କାହିଁକିନା ଆମ ଘର ପାଖରେ ଫାଙ୍କା ଫାଙ୍କା ଅଛି। ଆମେ ଆମ ହୁଡ଼ିଟା ପାଖରେ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ କିଛି ସମୟ ପରେ ପାହାଡ଼ ପାଖକୁ ମୁଁ ପହଞ୍ଚିଯିବି, ଆଉ ପାହାଡ଼ ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ଲିପୁନ ଭାଇଙ୍କ ବ୍ଲଗ୍ରେ ମୁଁ ଆସିଯାଇଛି, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଭାଇ ଏବେ ଫଟୋ ଉଠେଇବାରେ ବିଜି ଅଛନ୍ତି, ଦେଖିପାରୁଥିବେ। ଲୋକ ବି ଏଇଠି ବହୁତ ଆସି ପହଞ୍ଚିଗଲେଣି। ଉପରେ ଆହୁରି କ'ଣ କିସ ମଜାମସ୍ତି ହେଉଛି, କ'ଣ କ'ଣ ଉପରେ ଅଛି, ସେଇଟା ବି ଆପଣମାନେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବା। ଆଉ ଦେଖିପାରୁଥିବେ କେଉଁ ଭାବରେ ଭିଡ଼, ମାନେ ଏତିକି ଭିଡ଼ ଏଇଠି, ଏତିକି ଭିଡ଼ ଏଇଠି, ମାନେ ତଳକୁ ଆହୁରି ଆହୁରି ମାନେ ପ୍ରଚୁର ଭିଡ଼ ଅଛି। ତ ଆପଣ ବ୍ଲଗ୍ରେ ରୁହନ୍ତୁ, ଆମେ ଆପଣଙ୍କୁ ଆହୁରି କିଛି ବହୁତ ଜିନିଷ ଦେଖିବା ପାଇଁ ଯାଉଛୁ। ଠିକ୍ ଅଛି। ତ ଫଟୋ କାର୍ଯ୍ୟକ୍ରମ ସବୁ ସରିଲା, ଏବେ ଉଠିକି ଆସୁଛନ୍ତି ନା କ'ଣ?
ଓ ଭାଇ, ମାନେ ଭିଡ଼ିଓ କରୁଛି କମ, ଫଟୋ ଉଠଉଛି ଅଧିକା। ତ ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏତିକି ଅଛି, ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଇ ଚାଲନ୍ତୁ। ଆମକୁ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆମକୁ କିଛିଟା ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆଉ ତ ସେଇଟା ତ ବହୁତ ହି ଭଲ ଲାଗୁଛି। ଆଉ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଦେଇ ଚାଲନ୍ତୁ, ସେତିକି ହିଁ ଦରକାର। ଆଉ ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ଆଶୀର୍ବାଦ ଦେଇ ଚାଲନ୍ତୁ। ଆଗକୁ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ କରିବି। ଆଉ ଆଜି ମକର, ଆଉ ମକର ତ ଆମ ଦେଖୁଛନ୍ତି ପର୍ବ କେତେ କେତେ ମାତ୍ରାରେ ଚାଲିଛି। ଆଉ ଆମର ଲୋକମାନେ ପବ୍ଲିକ ପୁରା ଘେରିଗଲେଣି। ଦେଖନ୍ତୁ ଚାରିଆଡ଼େ ଗୋ ଗା। ଏବେ ତ କିଛି ନୁହେଁ, ଏବେ ଟାଇମ୍ ବର୍ତ୍ତମାନ ହେଇଛି 3ଟା 10। ବାକି ଆଉ ଟିକେ ସନ୍ଧ୍ୟା ହେଇ ହେଇ ଆସିଲେ ଆପଣମାନେ ଜାଣିପାରିବେ ଯେ ମାନେ କେତେ ଲୋକ। ତ ସେଇଟା ତ ଉପରକୁ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଉପରକୁ ଚାଲନ୍ତୁ, ଉପରକୁ ଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଉପର ଭ୍ୟୁ କେମିତି ଅଛି ଆଜିକାର।
ଫାଇନାଲି ଆସି ପହଞ୍ଚି ଯାଇଛେ ପୁରା ହୁଡ଼ି ଉପରେ। କେତେ ହାଇଟ୍ ଅଛି ଆମେ, କେତେ ହାଇଟ୍ରେ ଅଛେ ଆଉ ଆଉ
ପୁରା ଉପରେ ପହଞ୍ଚିନୁ। ଆହୁରି ଉପରେ ରହିଛୁ ଆଡ଼େ ହେଲା। ତ ଲୋକ ଦେଖନ୍ତୁ କେତେ ମାତ୍ରାରେ ହେଲା। ତ ମାନେ ତଳଠୁ ଉପର ପର୍ଯ୍ୟନ୍ତ ଯେଉଁ ଆମେ ଆସିଲୁ, ମାନେ ଏତେ ମାତ୍ରାରେ ଥକି ହେଇଛି, ମାନେ ଯିଏ ହୁଡ଼ିକି ଆସିଛି ସେ ଜାଣିଥିବ। ଆ ଆ। ଧର, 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 ଧର। ସେ ବିଶ୍ରାମ ହେଲାଣି, ସେ ବିଶ୍ରାମ ହଉଛି ନା। ଲୋକ କେତେ ଦେଖ ନା।
ହଁ, ଥକି ହେଇଛି। ତିନି ଥର ଘୁରି ପଳେଇନି, ଫେରାଇନି।
କେତେଥର?
ତିନି।
ମାନେ ମାନିତେ ପଡ଼ିବ, ମାନିତେ ପଡ଼ିବ। ତିନି ଥର, ତିନି ଥର ଉଠିକି ମାନେ ତଳକୁ ଗଲେଣି। ଆମେ ଥରେ ଉଠିକି ଆମର ମାନେ ହାଲତ ଖରାପ ହେଇଗଲାଣି।
ଅଧ ବାଟ ଘୁରି ପଳଉଛି ମୁଁ। ନା ଯିବିନି, ହଁ ଯିବି, ନା ଯିବିନି। ଫେର ଦେଖିନି ବୁଢୀ ଗୁଡ଼ା କାମରେ ହାତ ଦେଇ ଦେଇ ନଗନେ ଠାକୁରାଣୀ ରାଗି ରାଗିଯିବେ।
ରାଗିଯିବେ।
ତାପରେ ନଣନ୍ଦଗୁଡ଼ା ସବୁ ଦେଖା ହେଲେ ଘୁଷାରି ଘୁଷାରି ଘିନିକି ଆଇଲେ। ଚାଲ, ଗାଁରେ ଗୋଟେ ପର୍ବ, ପଳେଇବ ନା ତମେ? ବର୍ଷରେ ଥରେ ଆସ୍ତେ ହଉଛି ଆଉ ନହେଲେ ଆମ ଗାଁ ଠାକୁରାଣୀ ରାଗିଯିବ ମୋ ଉପରେ।
ତ ଏପଟେ ଛାନିଆ ହେଲେଣି, ମାନେ ଲିପୁନ ଭାଇଙ୍କର ହୋମ ମିନିଷ୍ଟର ଛାନିଆ ହେଇଗଲେଣି। ମାନେ ଭାଉଜ, ଭାଉଜ ଖରାପ ଭାବିବନି।
ନା ନା।
ଅନୁ, ଅନୁ, ତମେ ଗୋଟେ କଥା କହିବି ନା?
ସମସ୍ତେ ଆଜି ଗୋଟେ କଲର ଶାଢୀ, ଗୋଟେ କଲର ଡ୍ରେସ ପିନ୍ଧିକି
ଆଉ ତୁ କ'ଣ ପିନ୍ଧିନୁ ବୋଲି ତୁ ମାନେ ଈର୍ଷା କରୁଛୁ ନା କିସ?
ଛାଡ଼ି ଦେଇଛି ତ।
ତୁ ଈର୍ଷା କରୁଛୁ ନା କିସ?
ଦେଖ ଦେଖ ହେଲା, ଯିଆଡ଼େ ଦେଖିବ ଖାଲି ଖଇରିଆ କଲର, ଯିଆଡ଼େ ଦେଖିବ ଖାଲି ଖଇରିଆ କଲର ସମସ୍ତେ।
ଏ ଗୁଲୁ, ଗୁଲୁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ହେଲା, ଚାଲ ଏଇ ଦି ଜଣଙ୍କୁ ବାଦାମ ଖାଇକି ବସେଇଦବା ହେଲା।
ବସେଇଦବା, ଆମେ ବୁଲିବା ନା?
ଆମେ ବୁଲିବା। ମାତ୍ର 20 ଟଙ୍କା ବଜେଟ ହେଲା। ଆକୁ 10 ଟଙ୍କା, ତାକୁ 10 ଟଙ୍କା। ଇଏ ନାଲି ମଟର ଖାଇନେ ସେ ଧୁବଲା ମଟର ଖାଇବ। ବାସ୍ ବସେଇଦବା, ଆମେ ଦି ଜଣ ଆମର ବୁଲିବା।
ବୁଲିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପୁରା ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଆଉ ସମୟ ଯେତେ ଆଗେଇ ଆଗେଇ ଚାଲିଛି, ମାନେ ସମୟ ଯେତେ ବଢି ବଢି ଚାଲିଛି, ଯେତେ ସଞ୍ଜ ହେଇ ଆସୁଛି, ସେତେ ଆମର ପର୍ଯ୍ୟଟକ ମାନେ ପଳେଇ ଆସିଲେଣି। ଆଉ ଦେଖନ୍ତୁ କେତେ ସାରା ଭିଡ଼। ଆଉ ସେପଟେ ଆମର ଠାକୁରାଣୀ ମଧ୍ୟ ପୂଜା ହେବାରେ ଲାଗିଛି। ସେଠି ଆମର ପ୍ରଥା ଓ ପରମ୍ପରା ଅଛି କି ବଳି ଦିଆଯାଏ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ସେଠି, ପୂଜା ବି ମଧ୍ୟ ଚାଲିଛି। ତ ଭିଡ଼ ହେତୁ ମୁଁ ଆପଣମାନଙ୍କୁ ସେ ପାଖକୁ ଯାଇକି ଭିଡ଼ିଓ କରିକି ଦେଖେଇ ପାରୁନାହିଁ। ତ ବଳି ଫଳି ସେଠି ପଡୁଛି, ତ ସେଥିପାଇଁ ବ୍ଲଡ ଫ୍ଲଡ ସେଠି ଅଛି। ତ ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ ସେଟା ବିରୋଧୀ, ତ ତେଣୁକରି ମୁଁ କ୍ଷମା ଚାହିଁବି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖନ୍ତୁ କେତେ ସାରା ଲୋକ ଏଠି, ଆଉ ବହୁତ ପର୍ଯ୍ୟଟକ ଆମର। ମାନେ ଏଇ ଗୋଟେ ଦିନ ହିଁ ଭିଡ଼ ରୁହେ। ଆଉ ଏଠି ଅନୁ ତାଙ୍କର ଏଇଠି ଅଛନ୍ତି, ବାକି ଯାଇପାରୁନାହାନ୍ତି କୁଆଡ଼େ, କୁଆଡ଼େ ବି ଯାଇପାରୁନାହାନ୍ତି। Yes, ready. ତ କେହି ବି ଯାଇପାରୁନାହାନ୍ତି ହେଲା। ଆଉ ମାନେ କେତେ ଗହଳି ଦେଖନ୍ତୁ ହେଲା, ଗହଳିରେ କୁଆଡ଼େ ଯିବା ବେ? ତ ବର୍ତ୍ତମାନ ଆମେ ବାଟବଣା ହେଇଯାଇଛୁ, ଆଉ ଅନୁଙ୍କୁ ଆଉ ତାଙ୍କ ସାଙ୍ଗକୁ ଆଗେ ଆଗେ ଆମେ ପଠେଇ ଦେଇଛୁ, କିନ୍ତୁ ଆମେ ତାଙ୍କୁ ଖୋଜିକି ପାଉନୁ। ତ ଚାଲନ୍ତୁ ଖୋଜିବା କୋଉଠି ସେମାନେ ଅଛନ୍ତି।
ବାପା ଦେଖିନି ପଇସା ନିଅ, କୋଉଠି ଥିଲ?
200 ଟଙ୍କା ବାପା ଦେଇଛନ୍ତି, 200 ଟଙ୍କା ମାନେ ତୋର 100, ମୋର 100।
ଦେଖିଲେ ବୋଲି ଦେଲେ, ନ ଦେଖିଲେ ଦେଇଦେଲେ। ମୋର କାଇଁ, ମୋର କାଇଁ, ମୋର କାଇଁ, ବାପା।
ତ ଦେଖନ୍ତୁ, ବାପା ଦେଇଥିଲେ ଆମକୁ 200 ଟଙ୍କା, ଆଉ ଅନୁଙ୍କୁ ଆଗେ ପାଇକି ସେ 200 ଟଙ୍କା ଦେଇ ଦେଇଥିଲେ। ମାନେ ମୋର 100, ଅନୁଙ୍କର 100 ହେଲା। ତ ଯାଉ, ଭାଗ ବଣ୍ଟା ହେଇଗଲା ଆମର ଏଇଠି। ହଁ, ପାଠ ପୁରା। ତତଲା ଅଛି ନା? ଖାଲି ଧୂଆଁ ଗୁଡ଼ା ଯା। ଭଲ ଲାଗୁଛି ନା ବିସ୍କୁଟ?
ଚକୋଲେଟ ଗୁଡ଼ା।
ଚକୋଲେଟ ଗୁଡ଼ା ଦଉନୁ ମତେ ଗୋଟେ, ମୁଁ ପାଠ ପକା। ତୋ ନାକ ଆଡ଼େ ଧୂଆଁ ବାହାରୁଛି।
ଓ।